ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 5ର ଖ। ସେ କ'ଣ ଦେଇଛି ଏଠି ଦେଖିବା ଆମେ। ଭଗ୍ନାଂଶ, ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ପ୍ରକାର ଭେଦ ସେ ଦେଲା। ତ ଆମେ ଏଠି କ'ଣ କରିବା? ସେ କୋଶ୍ଚିନ୍ ଦେଲା 1 ନମ୍ବରରେ, 4/7ର କ'ଣ ଅର୍ଥ ବାହାର କରିପାରିବ? ତଳେ ଲେଖ ଏବଂ ନିଜ ସାଙ୍ଗମାନଙ୍କ ସହ ମିଶି ସମାଧାନ କର। ସେ ଏଠି କହିଲା 4/7ର ଅର୍ଥ ଆମେ ବାହାର କରିପାରିବ। କେମିତି ବାହାର କରିବା ଚାଲନ୍ତୁ ଦେଖିବା। 4/7ର ଅର୍ଥ ଯେକୌଣସି ପଦାର୍ଥ ବା ଚିତ୍ରକୁ 7 ଭାଗରୁ ବିଭକ୍ତ କରି 4 ଭାଗ ନେବାକୁ ଭଗ୍ନ ସଂଖ୍ୟାରେ ଆମେ 4/7 ଲେଖିଥାଉ। ତ ଆମେ ଦେଖ, ଏବେ କୌଣସି ଏକ ଜିନିଷକୁ ପୁରା ସେ ଭାଗ ହେବ 7, 7 ଭାଗରୁ 4 ଭାଗ ଖାଇଦେଲେ ଆଉ ରହିବ ଆମର କ'ଣ 3 ଭାଗ। ତ 3 ଭାଗ ରହିଲେ ଆମେ ଚିତ୍ରରେ କେମିତି ଦର୍ଶାଇବା ଦେଖ, ଭଗ୍ନ ସଂଖ୍ୟାରେ ଆମେ 4/7 ଲେଖିଥାଉ। ଏଠାରେ ଆମେ 4କୁ ଲବ କହିଥାଉ, 7କୁ ହର କହିଥାଉ। ଏଠି ଆମର ଗୋଟେ ଲମ୍ବାକିରି ଦେଖ ଆମେ ଚିତ୍ର କରିଦେଇଛନ୍ତି। ତ ତାହିଁରୁ 4 ଭାଗ ଫିଲ୍ଅପ୍ ହେଇଯାଇଛି। ତ 4 ଭାଗ ଫିଲ୍ଅପ୍ ହେଇଯାଇଛି ବୋଲେ ଧର ଲମ୍ବା ଚକୋଲେଟ୍ଟା ଅଛି, ଲମ୍ବା ଚକୋଲେଟ୍ରୁ ତାକୁ ଆମେ ପାର୍ଟ ପାର୍ଟ କରିକି 7ଟା ପାର୍ଟ କରିଛନ୍ତି। 7ଟା ପାର୍ଟ ହେଲେ ଏଠି 1 2 3 4, 4ଟା ପାର୍ଟ ଫିଲ୍ଅପ୍ ହେଇଯାଇଛି, ଆଉ 3ଟି ପାର୍ଟ ଖାଲି ଅଛି। ହେଲା, ପୁଣି ଥରେ ଆମେ କ'ଣ କରିବା, ସେକେଣ୍ଡ ନମ୍ବରକୁ ଯିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସେ କହିଲା ଯାହା ପ୍ରଶ୍ନ ଦେଇଛି ଆମେ ତାର ଉତ୍ତର ଲେଖିବା। ତ ଆମକୁ ଏଠି କ'ଣ ଦେଇଛି, 1/3, 4/7, 1.1/3, 5/5, 3.4/7, 9/8, 6/3, 4/3, 5/7, 13/12, 11/12, 10/7, 7.5/12, 24/12, 14/7, 12/12, 7/7, 8/2 ସେ ଦେଲା। ତ ସେ ଆମକୁ କୋଶ୍ଚିନ୍ କ'ଣ କଲା ଦେଖ, କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ବା 1ରୁ ଅଧିକ ଅଟେ। ତ ସିଏ କ'ଣ କହିଲା, ମାନେ କେଉଁ ଭଗ୍ନ ସଂଖ୍ୟା, ଏ ଭିତରେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି ତାର ମୂଲ୍ୟ 1 ବା 1ରୁ ଅଧିକ ଅଟେ। ତ ଆମେ ଉତ୍ତରରେ କ'ଣ ଲେଖିବା, ଲବ ଓ ହର ସମାନ ମୂଲ୍ୟ 1। ଲବ ଆଉ ହରର ସମାନ ମୂଲ୍ୟ ଥିବ, ସେ 1 ହେଉଥିବ। ଲବ ବଡ଼, ହର ସାନ ଓ ସମସ୍ତ ମିଶ୍ର ସଂଖ୍ୟା। ଲବ ବଡ଼ ହେଇଥିବ, ହର ସାନ ହେଇଥିବ ଆଉ ସମସ୍ତ ମିଶ୍ର ସଂଖ୍ୟା ହେଇଥିବ। ପୁଣି ଥରେ ସେକେଣ୍ଡ କୋଶ୍ଚିନ୍ ଦେଲା, କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1ରୁ କମ୍। କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1ରୁ କମ୍ ସେ ପଚାରିଲା। ଆମେ କ'ଣ ଲେଖିବା, ଲବ ସାନ ହେଇଥିବ, ହର ବଡ଼ ହେଇଥିବ, ସେଇଟା ହେଉଛି 1ରୁ କମ୍ ତା ମୂଲ୍ୟ। ଥାର୍ଡ ନମ୍ବର କ'ଣ ଦେଲା, କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ସମାନ ଅଟେ। ସମଭଗ୍ନ ସଂଖ୍ୟା ହେଉଛି ଆମର ସମାନ, ଆମେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ସେ କ'ଣ କଲା, 2 ନମ୍ବରକୁ ଅନୁଧ୍ୟାନ କରିକିରି ସେଠି ଗୋଟେ ଟେବୁଲ ଦେଲା। ତ ସେ ଟେବୁଲରେ କ'ଣ ଦେଇଛି, ବର୍ତ୍ତମାନ ନିମ୍ନରେ ଦିଆଯାଇଥିବା ସାରଣୀକୁ ପୂରଣ କର। ସେ କହିଲା ଆମେ କ'ଣ କରିବା ଦେଖ, ସେ କ୍ରମାଙ୍କ ଦେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଦେଇଦେଲା କ୍ରମାଙ୍କରେ। ତ ସେ ପଚାରିଛି କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ବା 1ରୁ ଅଧିକ। ତ ଆମେ ଜାଣିଛନ୍ତି କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1ରୁ କମ୍ ଅଟେ, କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଅନ୍ୟଟି ସହିତ ସମାନ ଅଟେ। ସେ କ'ଣ କହିଲା ଦେଖ, କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ବା 1ରୁ ଅଧିକ ବେଲେ ଆମେ କ'ଣ ଲେଖିବା, ଲବ ଓ ହର ସମାନ ମୂଲ୍ୟ 1 ଥିବ, ଲବ ବଡ଼ ହର ସାନ ଓ ସମସ୍ତ ମିଶ୍ର ସଂଖ୍ୟା ଆମେ ପଢ଼ିଲେ। ତ ଏଠି ଦେଖ ସେ କ'ଣ ଦେଇଛି, ସେ ଆମେ ଏବେ ଲେଖିବା 1 ବା 1ରୁ ଅଧିକ। ତ ଆମେ ଏଇଠି ଲେଖିପାରିବା 1.1/3। ତାପରେ ସେ କ'ଣ କହିଛି, ଲବ ବଡ଼ ହେଇଥିବ ହର ସାନ ହେଇଥିବ। ଲବ ବଡ଼ ହେଲେ ଦେଖ 3 1 3 1 4/3 ହେବ। 4/3 ହେଲେ ଲବ ବଡ଼ ହେଲା ହର ସାନ ହେଲା। 6/3 ସେମିତି ଲବ ବଡ଼ ହେଲା ହର ସାନ, 4/3 ପୁଣି ଥରେ। ତାପରେ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1ରୁ କମ୍ ଅଟେ। 1ରୁ କମ୍ କାହାର ଅଟେ, 1/3, 4/7 ଆମେ ଲେଖିଦେଲେ। 1ରୁ କମ୍ ଅଟେ ବେଲେ ଲବ ସାନ ହେଇଥିବ ହର ବଡ଼ ହେଇଥିବ। ଦେଖ ଲବ ଏଠି ସାନ ଅଛି ହର ବଡ଼ ଅଛି, ଏଠି ବି ଲବ ସାନ ହର ବଡ଼। ତାପରେ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଅନ୍ୟଟି ସହିତ ସମାନ ଅଟେ। ସମାନ ଅଟେ ବୋଲେ ସେ କ'ଣ ସମଭଗ୍ନ ସଂଖ୍ୟା ହେଇଥିବ। ଦେଖ 5/5, 7/7, 12/12 ଏତିକି ସମାନ ହେଲା। ପୁଣି ଥରେ ଦେଖ 5/5, 13/12, 10/7। ସେ କ'ଣ କହିଲା, ଲବ ହର ସମାନ ମୂଲ୍ୟ 1 ହେଇଥିବ, ତ 1 ଆସିବ। 13/12, 10/7 ଦେଖିଦେଲେ ଆମେ। ପୁଣି ଥରେ 1ରୁ କମ୍ ଅଟେ ଆମେ ଲେଖିବା। ଦେଖ, ଲବ ସାନ ହର ବଡ଼, ଲବ ସାନ ହର ବଡ଼, ତ ଆମେ ଜାଣିଦେଲେ। ପୁଣି ଥରେ ଗୋଟିଏ ଅନ୍ୟଟି ସହିତ ସମାନ ଅଟେ କ'ଣ ଦେଖିବା। ଦେଖ, 6/3, 24/12, 14/7 ହେଲେ ଦେଖ, ଆମେ ଯଦି ଆକୁ କାଟିଦେବା, 3 1 3, 3 ଦୁଗୁଣେ 6, 2/1, 12 1 12, 12 ଦୁଗୁଣେ 24, 7 1 7, 7 ଦୁଗୁଣେ 14, ତ ସମାନ ମୂଲ୍ୟ ଆସିଲା। ଏଠି ପୁଣି ଥରେ ଏଠି ଆଉ ନାହିଁ ହେଲେ 1ରୁ କମ୍, ଏଠି ବି ଆଉ ନାହିଁ, ଅନ୍ୟଟି ସହିତ ସମାନ ଅଟେ, ଯାହା ସମାନ ଅଟେ ସେତିକି ଏତିକି ହିଁ ସଂଖ୍ୟା ଅଛି। ତ ଏଇ ସଂଖ୍ୟା ଅଧିକ ଅଛି, ମୂଲ୍ୟ 1 ବା 1ରୁ ଅଧିକ। ତ 34/7। ଦେଖ, ଆମର କ'ଣ ହେଇଛି? ଲବ ବାଇ ହର, ତ ଲବ ବଡ଼ ହର ସାନ ଅଛି, ଆଗରୁ ଆମେ କରୁଛନ୍ତି। 7.5/12, 12 ଏଇଟା ହେଇଗଲା। ତାପରେ 24/12, ତାପରେ 9/8, 14/7, 12/12 ହେଇଗଲା, ସମାନ ମୂଲ୍ୟ 1 ଅଛି। ପୁଣି ଥରେ ସେ କ'ଣ କଲା? ଆହୁରି ଗୋଟିଏ ଟେବୁଲ ଦେଇଛି, ଆମେ ତାକୁ ସମାଧାନ କରିବା। ଦେଖ, ସେ ଏଠି କ'ଣ କହିଲା? ନିଜ ଉତ୍ତରକୁ ନିଜ ସାଙ୍ଗର ଉତ୍ତର ସହିତ ମିଳାଅ। ବର୍ତ୍ତମାନ ନିଜ ମନରୁ 10-15ଟି ଭଗ୍ନ ସଂଖ୍ୟା ଲେଖ ଏବଂ ଏହି କାମ ସାଙ୍ଗମାନଙ୍କ ସହିତ ମିଶି କର। କରିବା ପାଇଁ ଚେଷ୍ଟା କର। ତଳେ ଦିଆଯାଇଥିବା ସାରଣୀର ବ୍ୟବହାର ମଧ୍ୟ କରିପାରିବ। ସେ କ'ଣ କହିଲା? ତଳେ ଦିଆଯାଇଥିବା ସାରଣୀର ବ୍ୟବହାର କରିପାରିବ, ନହେଲେ ନିଜ ମନରୁ ତମେ ଲେଖିପାରିବ। ତ କ'ଣ ହେଲା ଏଠି ଦେଖ, କ୍ରମାଙ୍କ କେତୋଟି ଭଗ୍ନ ସଂଖ୍ୟାର ମୂଲ୍ୟ 1 ବା 1ରୁ ଅଧିକ ଅଟେ, କେତୋଟି ଭଗ୍ନ ସଂଖ୍ୟାର ମୂଲ୍ୟ 1ରୁ କମ୍ ଅଟେ, କେତୋଟି ଭଗ୍ନ ସଂଖ୍ୟା ପରସ୍ପର ସହିତ ସମାନ, ଆମେ ଦେଖିଦେଲେ। ଏବେ କ୍ରମାଙ୍କ 1, 1 ନମ୍ବରରେ କ'ଣ ଦେଲା? 3/3। ତ 1 ବା 1 ହେଇଥିବ ମୂଲ୍ୟ କିମ୍ବା 1ରୁ ଅଧିକ ହେଇଥିବ, ତ ଏଇଟା 1 ହେଲା। ପୁଣି ଥରେ ଭଗ୍ନ ସଂଖ୍ୟା ମୂଲ୍ୟ 1ରୁ କମ୍ ଅଟେ ବେଲେ, 1ରୁ କମ୍ ଅଟେ ବେଲେ ଆମର କ'ଣ ହେଇଥିବ? ଲବ ସାନ ହେଇଥିବ, ହର ବଡ଼ ହେଇଥିବ। ତ ଲବ ସାନ ହର ବଡ଼ ହେଇଗଲା 4/7। ଏଠି କ'ଣ ହେଲା? କେତୋଟି ସମଭଗ୍ନ ସଂଖ୍ୟା ପରସ୍ପର ସହିତ ସମାନ। ଦେଖ, ପରସ୍ପର ସହିତ ସମାନ ବେଲେ ଦେଖ 2/3 ହେଲେ ଏଠି ଆମେ ଯଦି 4/6କୁ କାଟିବା, 2 ଦୁଗୁଣେ 4, 2 ତିରିକି 6, ତ ପରସ୍ପର ସହିତ ଇଏ ସମାନ ହେଲା। ଏଠି ପୁଣି ଥରେ ଦେଲା 7/7, 7/7 ହେଲେ ମୂଲ୍ୟ 1 ଆସୁଛି। ପୁଣି ଥରେ ମୂଲ୍ୟ ଏ ଦେଖ, ଏଠି କ'ଣ ହେଲା? ଲବ ସାନ ହର ବଡ଼ ହେଲା। ଏଠି ପୁଣି ଥରେ ହାଫ୍ ଆଇଲା, 1/2 ଆଇଲା ଓ 2/4, 2/4 ହେଲେ 2 1 2, 2 ଦୁଗୁଣେ 4, ତ ହେଇଗଲା। ପୁଣି ଥରେ 3 ନମ୍ବର 8/4, ଆମେ କ'ଣ କହିଥିଲେ? ଲବ ବଡ଼ ହର ସାନ, ତ ଲେଖିଲେ ଏଠି ଲବ ବଡ଼ ହର ସାନ। ପୁଣି ଥରେ ଦେଖ, ଏଠି 1/2, 1/2 ହେଲେ ଏଠି ଲବ ସାନ ହର ବଡ଼ ହେଲା। ପୁଣି ଥରେ 3/5 ନେଲେ, ଯେତେବେଳେ ଆମେ 6/10କୁ କାଟିବା, 2 ତିରିକି 6, 2 ପଞ୍ଚା 10, ତ ଆମର ଆନ୍ସର ଆସିଗଲା। ଏଇଟା ସମାନ ଅଟେ, ଇଏ ବି ସମାନ ଅଟେ। ପୁଣି ଥରେ 9/6, 9/6 ହେଲେ ଲବ ବଡ଼ ହର ସାନ ଲେଖିଦେଲେ। ଏଠି ହର କ'ଣ ବଡ଼, ଲବ ସାନ ଆମେ ଲେଖିଦେଲେ। ଏଠି ପୁଣି 8/9, 8/9 ହେଲେ ଏଠି ଦେଖ 16, 2 ଅଷ୍ଟା 16, 2 ନୂଆ 18, ତ 8/9 ପରସ୍ପର ସହିତ ସମାନ ଆସିଲା। ପୁଣି ଥରେ ଦେଖ 5 ନମ୍ବର 12/3, ଏଠି ଆମର କ'ଣ ହେଇଗଲା? ଲବ ବଡ଼ ହେଇଗଲା, ହର ସାନ ହେଇଗଲା। ପୁଣି ଥରେ 7/12, ଲବ ସାନ ହର ବଡ଼। ଏଠି 3/4 ଦେଖ କାଟିଦେବା, 3 ତିରିକି 9, 3 ଚଉକୁ 12, ତ ଆସିଯିବ ଆମର 3/4, ଆ ସହିତ ଇଏ ସମାନ ହେଇଗଲା। ତ 6 ନମ୍ବର ଦେଖିବା, 2.6/7, 7 ଦୁଗୁଣେ 14, 6 କେତେ? 20, 20/7, 20/7 ହେଲେ ଆମର ଦେଖ ଆମର କ'ଣ ହେଲା? ଲବ ବଡ଼ ହେଇଗଲା, ହର ସାନ ହେଇଗଲା। ଏଠି କ'ଣ ହର ସାନ, ସରି ହର ଲବ ସାନ ହର ବଡ଼। ଏଠି ପୁଣି ଥରେ ହେଲା, ଏଠି କ'ଣ ହେଲା? 1/5 ଓ 3/15, 1/5 3/15 ହେଲେ ଦେଖ 3 1 3, 3 ପଞ୍ଚା 15 ହେଇଗଲା, ଇଏ ସମାନ, ଇଏ ବି ସମାନ ହେଇଥିଲା। ତ 7 ନମ୍ବର 8/3, 8/3 ହେଲେ ଏଠି କ'ଣ ହେଲା? ଲବ ବଡ଼ ହର ସାନ, ଏଠି ହର ବଡ଼ ଲବ ସାନ ହେଲା। ଏଠି 2/7, ତ ଆମେ କାଟିଦେବା, 3 ଦୁଗୁଣେ 6, 3 ସତା 21, ତ ହେଇଯିବ ଆମର ସମାନ। ଏଠି କ'ଣ ହେଲା? 5/8, 5/8 ହେଲେ ଲବ ବଡ଼ ହର ସାନ, ଲବ ବଡ଼ ହର ସାନ। ଏଠି ଆମର କ'ଣ ହେଇଛି? ଏଠି ଆମର 15/8 କରିଦେବା, ଇଏ ବଡ଼ ହେବ ଇଏ ସାନ ହେବ ହେଲା। ଏଠି ଆମର କ'ଣ ହେଲା? 3/9 ଦେଲା, 3/9 ଦେଲେ ଦେଖ ଇଏ ଆମର କ'ଣ ହେଲା? ଲବ ସାନ ହେଲା, ହର ବଡ଼ ହେଲା। ଏଠି କ'ଣ ହେଲା? 1/9 ଓ 2/18, 1/9 ହେଲେ ଦେଖ 2 ଏଠି କ'ଣ ହେଇଛି? 2 1 2, 2 9 18, ତ ଇଏ ବି ସମାନ ହେଇଗଲା। ତ ଏବେ ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ ୫ର ଖ, ଭଗ୍ନାଂଶ, ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ପ୍ରକାର ଭେଦ। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।